Hello everyone, welcome to our channel Soumya Education. Video ଯଦି ନୂଆ କରିଦେଉଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇ ଭିଡ଼ିଓର ଆମେ ଲାଇକ୍ ଏମ୍ ରଖୁଛୁ 200 ଲାଇକ୍। 200 ଲାଇକ୍ ଯଦି ଆପଣ କମ୍ପ୍ଲିଟ୍ କରିଦେବେ, ତାପରେ ମୁଁ ଆପଣଙ୍କର ଅଲଗା ବିଷୟର ଭଲ ଭଲ ପୁରା ସର୍ଟ କୋଶ୍ଚିନ୍ ଆଲୋଚନା କରିବି ଆପଣଙ୍କ ସହିତ, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଚାଲନ୍ତୁ, ଫଟାଫଟ ଭିଡ଼ିଓ ଡେରି ନକରି ଆରମ୍ଭ କରିବା। 51 ନମ୍ବର ଦେଖିବା। ପାର୍ଟ 1ରେ ଆମେ 1 ନମ୍ବରରୁ 25 ନମ୍ବର ଯାଏଁ ଆଲୋଚନା କରିଥିଲେ। ସେ ଭିଡ଼ିଓ ଯଦି ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଦେଖିଦେବେ। ଆଉ ପାର୍ଟ 2ରେ ଆମେ 26 ନମ୍ବରରୁ 50 ନମ୍ବର ଯାଏଁ ଆଲୋଚନା କରିଥିଲେ। ଆଉ ପାର୍ଟ 3ରେ ଏବେ ଆମେ 51 ନମ୍ବରରୁ ଲାଷ୍ଟ ପର୍ଯ୍ୟନ୍ତ ଆଲୋଚନା କରିବା। 51 ନମ୍ବର, 51 ନମ୍ବର କ'ଣ ଦେଇଛି? ଲେଖକ କେଉଁ ରୁଟିକୁ କାଠୁରିଆ ଖାଇବାକୁ ଦେଇଥିଲେ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଅସରପା ଚଢ଼ିଥିବା ବାସି ରୁଟିକୁ। 52 ନମ୍ବର, ଗୋଦାମ ଘରେ ଥିବା କୁରାଢ଼ୀର ଓଜନ କେତେ ବୋଲି କାଠୁରିଆ କହିଛି? 2 କିଲୋ ଆର ଅଧେ। ତାପରେ ଆମେ 53 ନମ୍ବର ଦେଖିବା। କାଠୁରିଆର ଛୁଆ ଦୁଇଟା କ'ଣ ଖାଇ କାମକୁ ଯାଆନ୍ତି ବୋଲି କହିଲା? ମୁଠାଏ ପଖାଳ। ତାପରେ ଆମେ 54 ନମ୍ବର ଚାଲନ୍ତୁ ଦେଖିବା। ଚୈତନ୍ୟ କାଠୁରିଆ ପାଖରେ କ'ଣ ଥୋଇଦେଲା? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ବାସି ରୁଟି ଓ ପାଣି ଥୋଇଦେଲା। 55 ନମ୍ବର, ଲେଖକଙ୍କ ରୋଷେଇଆ ଘର ଆଡ଼ୁ କେଉଁ ମହକ ଆସୁଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ମାଉଁସ କଷା, ଚିକେନ୍। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ତା 56 ନମ୍ବର ଦେଖିବା। କାଠୁରିଆ କାଠ କାଟୁଥିଲା ବେଳେ ତା ପାଟିରୁ କି ଶବ୍ଦ ବାହାରିଥିଲା? ଖେଁ ଖେଁ ଶବ୍ଦ ବାହାରିଥିଲା। 57 ନମ୍ବର ଚାଲନ୍ତୁ ଦେଖିବା। କାଠୁରିଆ କିପରି ଗ୍ରନ୍ଥିଳ ସ୍ଥଳେ ଗ୍ରନ୍ଥିଳ ଶିରାଳ କାଠ କାଟୁଥିଲା? ଅତି ଆଗ୍ରହର ସହ କାଟୁଥିଲା ସିଏ କାଠ। 58 ନମ୍ବର, କାଠୁରିଆ ସକାଳୁ କ'ଣ ଖାଇ ଆସିଥିଲା? ତୋରାଣୀ କଂସାଏ। ତା ପୁଅମାନେ ବି ତୋରାଣୀ ଖାଇକି ଯାଆନ୍ତି, ସିଏ ବି ମଧ୍ୟ ତୋରାଣୀ ଖାଇକି ଆସିଥିଲା। ତାପରେ ଚାଲନ୍ତୁ ଦେଖିବା। କାଠର ଚେନା ଚପରା ସବୁ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଛନ୍ତି? ତାଙ୍କ କୁକୁରରେ ପାଦରେ ଫୁଟିଯିବ। ଭୋଜନ ପରେ ଅଗଣାକୁ ଯାଇ ଲେଖକ କ'ଣ ଦେଖିଲେ? କ'ଣ ଦେଖିଲେ? କାଠ ସବୁ ବଢ଼ିଆ ସଜାସଜି ହେଇ ସାଇତି ହୋଇ ରହି ହୋଇଛି ଦେଖିଲେ। ଏଇଟା ହେବନି, ଅପସନ୍ ଏ ହେବନି। ଅଧା କାଠ ଚିରା ଯାଇଛି, କାରଣ କାଠ ସବୁ ବଢ଼ିଆ ସଜାସଜି ହୋଇ ରହିଛି। ଏଇଟା ଆପଣମାନେ ଭୁଲ କରିଦେବେ। ଏଇ ଅପସନ୍ ଏ ଆଉ ଅପସନ୍ ଡି କନଫ୍ୟୁଜ୍ ହେଇଯିବେ। ଅପସନ୍ ଡିଟା କିନ୍ତୁ ହେବ ରାଇଟ୍ ଆନ୍ସର୍। 61 ନମ୍ବର ଦେଖିବା। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କେତେ ଟଙ୍କା ନା 4 ଟଙ୍କା ବଢ଼େଇ ଦେଲେ। 62 ନମ୍ବର ଦେଖିବା। କାଠୁରିଆକୁ କେତେ ଫେରାଇବାକୁ କହିଲେ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍, ଚାରେଣା। ସେ ଯେଉଁ ରୁଟି ଖାଇଥିଲା, ବାସି ରୁଟି, ଅସରପା ଚଢ଼ି ଯାଇଥିବା ରୁଟି। 63 ନମ୍ବର, କାଠୁରିଆ କାହିଁକି ପଇସା ଫେରେଇ ପାରିଲା ନାହିଁ? କାରଣ ତା ପାଖରେ ଖୁଚୁରା ନଥିଲା। 64 ନମ୍ବର, କାଠୁରିଆ କାହିଁକି ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ତାକୁ ଅବିଶ୍ୱାସୀ କହିଲେ ବୋଲି। 65 ନମ୍ବର, ସେଦିନ ବଜାର କାହିଁକି ବନ୍ଦ ଥିଲା? ଅପସନ୍ ହେଇଯିବ ରାଇଟ୍ ଆନ୍ସର୍, ରବିବାର ଥିବାରୁ ସେଦିନ ବନ୍ଦ ଥିଲା। ତାପରେ ଆମେ 66 ନମ୍ବର ଦେଖିବା। କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? ବଡ଼ ଭୁଲ କରିଛନ୍ତି ସେ। 67 ନମ୍ବର, କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? ଲେଖାଥିଲା ଆତ୍ମୀୟତା ଓ ଆନ୍ତରିକତା ନଥିଲା ଟୋଟାଲି। 68 ନମ୍ବର, ଲେଖକ କାଠୁରିଆକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ତାଙ୍କର ଚାକର ହାତରେ ପଠାଇଲେ। ତାପରେ ଦେଖିବା, ତୁ ଆସିବୁ ନ ଆସିବୁ କି ବିଶ୍ୱାସ ଉକ୍ତିଟି କିଏ କାହାକୁ କହିଥିଲା? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଲେଖକ କାଠ କଟାଳିକୁ କହିଥିଲା। 70 ନମ୍ବର ଚାଲନ୍ତୁ ଦେଖିବା, ଏଇଟା ଲାଷ୍ଟ। ଅଜଣା ଆତଙ୍କରେ ଲେଖକଙ୍କର କ'ଣ ହୋଇଥିଲା? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଝାଳରେ ସର୍ବାଙ୍ଗ ବୁଡ଼ି ଯାଇଥିଲା। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅ। ଯାହା ହଉ, ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଭିଡ଼ିଓ ଧନ୍ୟବାଦ। ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗ ପିଲା ସହିତ ସେୟାର କର ଅଧିକ ମାତ୍ରାରେ, ଆଉ ଚ୍ୟାନେଲକୁ ସପୋର୍ଟ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିବାକୁ ଭୁଲ ନାହିଁ ପିଲାମାନେ। ଧନ୍ୟବାଦ।